ଅଜୟ ମିଶ୍ରଙ୍କ ପୁଅଙ୍କ ଯୋଉ ଗ୍ୟାରେଜ ରଖିଛି ସେଠି ମିଳିଛି ଦାମୀ ଗାଡ଼ି। ଇଏ ହେଉଛି ସେଇ ଗାଡ଼ି, ଆପଣ ଦେଖିବେ ଡୁକାଟି, ଯାହାର ଦାମ ହବ ପାଖାପାଖି 8 ଲକ୍ଷ ଟଙ୍କା। ମୁଁ କହୁନି, ଭିଜିଲାନ୍ସର ତଥ୍ୟ କହୁଛି। ଏ ଗାଡ଼ିର କଷ୍ଟ ହବ 8 ଲକ୍ଷ, ଯୋଉଟାକି ତାଙ୍କ ପୁଅଙ୍କର ବୋଲି ଭିଜିଲାନ୍ସ କହୁଛି। କେବଳ ଏଇ ଗୋଟିଏ ଗାଡ଼ି ନୁହେଁ, ଏଭଳି ଆହୁରି ତିନିଟି ଗାଡ଼ି ମଧ୍ୟ ରଖିଛି। ଦୁଇଟି ହାର୍ଲି ଡେଭିଡସନର ଗାଡ଼ି, ଏ ଗୋଟେ ସେଇ ଭିତରୁ ଗୋଟେ ଗାଡ଼ି ଯାହାର କଷ୍ଟ ହବ 7 ଲକ୍ଷ ଟଙ୍କା, ଭିଜିଲାନ୍ସ ତାର ଇନଫର୍ମେସନରେ ଦେଇଛି। ଏଭଳି ଆଉ ଗୋଟେ ଗାଡ଼ି ଅଛି, ତାର କଷ୍ଟ ହବ 5 ଲକ୍ଷ ଟଙ୍କା, ଯୋଉଟା ଏଇଠି ଦେଖିବାକୁ ମିଳୁନି। କଥା ହେଉଛି ଏସବୁ ଦାମୀ ଗାଡ଼ି, ଯାହାର ତିନି ତିନିଟା ଦାମୀ ଗାଡ଼ି ଯାହାର କଷ୍ଟ ହବ 23 ଲକ୍ଷରୁ ଅଧିକ ଟଙ୍କା, ଏ ଗାଡ଼ି ସବୁ କାହାର, କୋଉ ପଇସାରେ ହେଇଥିଲା, ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି। କ'ଣ ଏ ଗାଡ଼ି ଏ ବାପାଙ୍କର କଳା ଟଙ୍କାରୁ ଆସିନି ତ? କ'ଣ ଏ ଗାଡ଼ି ସେଇ କୁବେର ଅଫିସରଙ୍କର ସମ୍ପତ୍ତିରୁ କିଣାଯାଇନି ତ? ଏବଂ ଯୋଉ ଜାଗାରେ ବର୍ତ୍ତମାନ ଏ ଗ୍ୟାରେଜ ଅଛି ସେଇ ଜାଗାଟି କ'ଣ ତାଙ୍କର କି ଭଡ଼ା ସୂତ୍ରରେ ଏଭଳି ଚାଲିଛି, ତାର ମଧ୍ୟ ଖୋଲତାଡ଼ ବର୍ତ୍ତମାନ ଭିଜିଲାନ୍ସ କରୁଛି। ତେଣୁ ଦାମୀ ଗାଡ଼ିର ଗୋଟେ ସଉକ ବି ସାମ୍ନାକୁ ଆସୁଛି, ଯୋଉ ଦାମୀ ଗାଡ଼ିର ସଉକରେ ତାଙ୍କ ମାନେ ଅଜୟ କୁମାର ମିଶ୍ର ଯିଏକି ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି, ତାଙ୍କର କହିବା କଥା କି ଏ ତାଙ୍କର ସମ୍ପତ୍ତିରେ ତାଙ୍କ ପୁଅର ମଧ୍ୟ ଭାଗିଦାରୀ ରଖିଛି। କାହିଁକି ନା ତାଙ୍କ ପୁଅ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ରୁଚି ରଖିଛି ଅଟୋମୋବାଇଲ, ମାନେ ତାଙ୍କୁ ଅଟୋମୋବାଇଲ ଇଞ୍ଜିନିୟରିଂରେ ରୁଚି ରଖନ୍ତି ଏବଂ ତା ବାଦ ସିଏ ସଫ୍ଟୱେୟାର ଇଞ୍ଜିନିୟର ସେ ବାବଦରେ 12 ଲକ୍ଷ ଟଙ୍କା ପ୍ୟାକେଜର ମଧ୍ୟ ଅଛନ୍ତି ବୋଲି ତାଙ୍କ ବାପା ଉଲ୍ଲେଖ କରିଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ଖୋଲତାଡ଼ ଚାଲିଛି। କେବଳ ଯେ ତାଙ୍କ ସମ୍ପତ୍ତି, ତେଣୁ ଅଜୟ ମିଶ୍ରଙ୍କର ସମ୍ପତ୍ତି ନୁହେଁ, ତାଙ୍କ ପୁଅଙ୍କର ସମ୍ପତ୍ତି ବି ସେଥିରେ ଅଛି ବୋଲି ଅଜୟ ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ମୁଁ ତ 9 ବର୍ଷ ହେଲା ସଫ୍ଟୱେୟାରରେ ଚାକିରି କରୁଛି। ତ 9 ବର୍ଷ ଚାକିରି ପରେ ଏଇ ଗ୍ୟାରେଜ ବି ରହୁଛି। ତ ମୋର ବି ସୋର୍ସ ଅଫ୍ ଇନକମ୍ ଭଲ। ତ ଗାଡ଼ି ଫାଡ଼ି କିଣିବା ଓଭିୟସ୍ କଥା, ମୋର ସଉକ ଏଇଟା, ସେଇଥିପାଇଁ ତ ମୁଁ ସଫ୍ଟୱେୟାର ଚାକିରି କରି ଗ୍ୟାରେଜ। ତ ସେଥିରେ କିଛି ଅବଜେକ୍ସନ୍ ହେବା କଥା ନୁହଁ, କାହିଁକିନା ତାର ବି ମୁଁ ସବୁ ଜିନିଷର ଡକୁମେଣ୍ଟେସନ୍ ଅଛି, ସବୁ ଜିନିଷର ଫାଇଲିଂ ଅଛି, ଆମର ଗାଡ଼ି ବି ସବୁ ଲୋନ୍ରେ ଅଛି। ତ କିଛି ଅସୁବିଧା ହେବା କଥା ନୁହଁ, କାହିଁକିନା ଯେତିକି ଡାଉନ୍ ପେମେଣ୍ଟ ଦିଆହେଇଛି ତାଠୁ ତ ଗାଡ଼ିର କିସ୍ତି ବହୁତ ଅଧିକ ଅଛି।
ଏବେ ବି ଆପଣ ଅନ୍ ଜବ୍ରେ ଅଛନ୍ତି?
ହଁ।
ସଫ୍ଟୱେୟାର ଜବ୍ରେ। ଏ ଯୋଉ କୁହାଯାଉଛି କି 23 ଲକ୍ଷ ଟଙ୍କାର ତିନିଟା ଦାମୀ ଗାଡ଼ି ମିଳିଛି, ଏଇ ସବୁ ଟଙ୍କା କ'ଣ?
23 ଲକ୍ଷର ଲୋନ୍ ଷ୍ଟେଟମେଣ୍ଟ ବାହାର କରନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଟୋଟାଲ କ୍ଲିୟର ଥିବ, ବାକି ତ EMI pending ଅଛି। ତ ଆପଣ ସେଇଟା ଦେଖିପାରିବେ, ସେତିକି ତ ପେମେଣ୍ଟ ଦିଆହେଇଛି ନା, ତାଠୁ ତ ଅଧିକ ଦିଆହେଇନି।
ଏଇ ଯୋଉ ଏଡ଼େ ବଡ଼ ଗ୍ୟାରେଜ, ଏଇଟା କ'ଣ, ମାନେ ଏଇଟା କ'ଣ ଭଡ଼ା ସୂତ୍ରରେ ନା ନା ଆପଣ କୋଉଠୁ, ମାନେ ଏଇଟା ଆପଣଙ୍କର ସମ୍ପତ୍ତି
ଏଇଟା ଭଡ଼ା ସୂତ୍ରରେ ନା, ଏଇଟା ଭଡ଼ା, ଏଇଟା ଭଡ଼ା। ଆମର ଏଡ଼େ ବଡ଼ ସମ୍ପତ୍ତି ଥିଲେ ମୁଁ ଜବ୍ କରିବାକୁ ପଡ଼ିନଥାନ୍ତା।
କ'ଣ ଆଉ କହିବେ? ସେ ବାପା କହୁଛନ୍ତି କି ଏ
କ'ଣ କହିବି, ଯୋଉ ଜିନିଷ ହବା କଥା ନୁହଁ, ଭଲ ଜିନିଷ କଲେ ବି ଆଜିକାଲି ଲୋକ ତ ପଛରେ ପଡ଼ିଯିବେ, କିଛି କରିହେବନି।
କୁହାଯାଉଛି କି ମାନେ ଗୋଟେ ବ୍ଲାକ୍ କଳା ଟଙ୍କାରେ ଏ ସବୁ କରାଯାଇଛି।
କଳା ଟଙ୍କା ମିଳିବନି, କଳା ଟଙ୍କା ବାହାରିଲେ ତାପରେ କହିବେ। ଆମେ ପରିଶ୍ରମ କରି କରି ବଢ଼ିଛୁ।
ଆର ଜବାବ ରଖିବେ ସବୁ କୋର୍ଟରେ ଅନ୍ ପେପର
ହଁ, ଓଭିୟସଲି କିଛି କଳା ଟଙ୍କା ବାହାରିବନି। ଫାଷ୍ଟ ବାପା ବି 30-35 ବର୍ଷ ହେଲା ଚାକିରି କରୁଛନ୍ତି, ମୁଁ ବି 9 ବର୍ଷ ହେଲା ଚାକିରି କରୁଛି। ତ କଳା ଟଙ୍କା କୌଣସି ବି ଜିନିଷର ବାହାରିବନି, ସବୁ ଜିନିଷର ଡକୁମେଣ୍ଟ ଅଛି, କୌଣସି ଜିନିଷ ଫର୍ଜରୀରେ କରାହୁଏ ନାହିଁ, କିଛି ବି ନାହିଁ। ଆପଣ ଯେତେବେଳେ ରିପୋର୍ଟ ବାହାରିବ ସେତେବେଳେ ବି ଜାଣିପାରିବେ, କିଛି ଅସୁବିଧା ନାହିଁ।
ନା ତାଙ୍କର ଟଙ୍କାଟା ଇଆଡ଼କୁ ଡାଇଭର୍ଟ ହୁଏ?
ବାପାଙ୍କର ତ ମୁଁ ଗାଡ଼ି କିଣିଛି ବୋଲି ମୋ ବାପା ଜାଣିନଥିଲେ। ଫାଷ୍ଟ ଗ୍ୟାରେଜରେ କ'ଣ କ'ଣ ହେଉଛି ବାପା ଜାଣନ୍ତିନି, ମୁଁ କୁହେନି ଏଇଥିପାଇଁ, କ'ଣ ପାଇଁ ପଇସା ଖର୍ଚ୍ଚ କରୁଛୁ ବେକାର ବୋଲି ମୋତେ କହିବେ। ତ ତଥାପି ତ ଗାଡ଼ି କିଣା ହେଇଛି।
ଦେଖିବାର କଥା ହେଉଛି ଯେତିକି ଯେତିକି ଆଗକୁ ରେଡ୍ ହବ ସେତିକି ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସିବ। ତେଣୁ ଭିଜିଲାନ୍ସ ଜାଲରେ ଏବେ R&B division 4ର assistant executive engineer ଛନ୍ଦି ହେବା ପରେ, ଅଜୟ କୁମାର ମିଶ୍ର ଛନ୍ଦି ହେଲା ପରେ ତାଙ୍କର କଳା ଟଙ୍କାର ଗୁମର ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏତେ ସମ୍ପତ୍ତିର ଅଧିକାରୀ ସେ କେମିତି ହେଲେ, କୋଉ ସୋର୍ସରୁ ଏତେ ସବୁ ଟଙ୍କା ଆଣିଲେ ଏବଂ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି କେତେ ସେ ଠୁଳ କରିଛନ୍ତି, ଏସବୁର ଖୁଲାସା ହେଇପାରିବ ଯେତେବେଳେ ଗୋଟେ ପରେ ଗୋଟେ ଜିନିଷ ସାମ୍ନାକୁ ଆସିବ। ତେଣୁ ତାଙ୍କର ସମ୍ପତ୍ତିର ଆକଳନ ଚାଲିଛି ଏବେ ଏବଂ ଗୋଟେ ନୂଆ ଚାପ୍ଟର ସାମ୍ନାକୁ ଆସୁଛି, ଦାମୀ ଗାଡ଼ି, ସୌକିନ ଗାଡ଼ିର ସୌକ, ଏଇଟା ବି ମଧ୍ୟ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି।